ମୋ ଭାଣିଜର ଦେହ ବହୁତ ଖରାପ, ସେ ବହୁତ ସିରିୟସ୍ ଅଛି। ହୁଏତ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ପଡ଼ିପାରେ। ତମେ ଏଇଠି ରହି ଏ ପିଲା କଥା ବୁଝାବୁଝି କର। ଅଭିମାନ ଯେମିତି ବି ହଉ ଠିକ୍ ହେଇଯିବା ଦରକାର। ଯେତେ ଟଙ୍କା ବି ଖର୍ଚ୍ଚ ହେବ ସେସବୁ ମୁଁ କରିବି।
କ'ଣ ହେଇଥିଲା ପିଲାର?
ଏ ଭଗବାନ, ଏ ଡୋରଟା କେମିତି ଜାମ୍ ହେଇଗଲା, ଖୋଲୁନି।
ଏ ପିଲା କ'ଣ ଆପଣଙ୍କ ପୁଅ?
ଓ, ଆମେ ପିଲାମାନେ ଖେଳିବା ପାଇଁ କୁଆଡ଼େ ଯିବା?
ସେଇଟା ତମମାନଙ୍କ ପ୍ରୋବ୍ଲେମ୍।
ଆମେ ଏଇ ଜାଗା ଛାଡ଼ିବୁନି। ଆପଣ ଜାଣିଛନ୍ତି, ମାମା ନା ତାଙ୍କର ସବୁ ପଛ କଥା ଭୁଲି ଯାଇଛନ୍ତି।
ଆଉ ତମ ବାବା କୋଉଠି ଅଛନ୍ତି?
ମୋ ବାବା ନାହାନ୍ତି।
ସାର୍, ମୋ ପୁଅ ପରି ହେବ। ଆକ୍ଚୁଆଲି ମୁଁ ତାକୁ ଦିନେ ଦୁଇ ଦିନ ହେଲାଣି ଚିହ୍ନିଛି। ସେ ତା ମାଆଙ୍କ ସାଙ୍ଗରେ ଶିବ ମନ୍ଦିର ଆସିଥିଲା ଆଉ ସେଇଠି ଏମିତି ଆକ୍ସିଡେଣ୍ଟ ହେଇଗଲା। ସେଥିପାଇଁ ତା ମାଆଙ୍କୁ ମୁଁ ଅପେକ୍ଷା ନ କରି ଇମିଡ଼ିଏଟଲି ତାକୁ ହସ୍ପିଟାଲ ନେଇ ଆସିଲି।
ଆପଣଙ୍କ ଭଳି ଲୋକ ଆଜିକାଲି ଆଉ ନାହାନ୍ତି କହିଲେ ଚଳେ। ଆପଣଙ୍କୁ ଏତେ ବ୍ୟସ୍ତ ଦେଖି ମୁଁ ଭାବିଲି ଏ ପିଲା ଆପଣଙ୍କ ପୁଅ ହେଇଥିବ। ମୁଁ ଏ ପିଲାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ତା ବଡି ଯେଉଁ ଥରୁଛି ତା ଥରିବା ବନ୍ଦ ହେଇଯିବ। ସେ ନର୍ମାଲ ହେଲା ପରେ ଆମେ ତା ବ୍ରେନ୍ ସ୍କାନ୍ କରିଦେବା। ପିଲାକୁ ଏଇ ଇଞ୍ଜେକ୍ସନଟା ଦେଇଦେବ ଆଉ ତାକୁ ବ୍ରେନ୍ ସ୍କାନ୍ କରିବା ପାଇଁ ରେଡ଼ିଓଲୋଜିକି ନେଇଯାଅ।
ସାର୍, ଡରିବାର କିଛି କଥା ନାହିଁ ତ?
ଆଗ ସ୍କାନ୍ ରିପୋର୍ଟ ଆସିସାରୁ, ତାପରେ ଆମେ କହିପାରିବୁ। ଇଞ୍ଜୁରି ମୁଣ୍ଡର ପଛପଟେ ହେଇଛି ତ ପେସେଣ୍ଟ ଏବେ ସିରିୟସ୍, କିନ୍ତୁ ପିଲାର ଭାଇଟାଲ ପାରାମିଟର ସବୁ ଷ୍ଟେବୁଲ୍ ଅଛି। ତେଣୁ ମୁଁ କହିବି ତାର କଣ୍ଡିସନ୍ ଏବେ କ୍ରିଟିକାଲ ନାହିଁ। କିନ୍ତୁ ଏମିତି କେସ୍ରେ ଇଣ୍ଟରନାଲ ହାମରେଜ୍ ହେବାର ବହୁତ ସମ୍ଭାବନା ଥାଏ।
କିନ୍ତୁ କ'ଣ ସାର୍?
ବ୍ରେନ୍ରେ ବ୍ଲଡ଼ ବି କ୍ଲଟ୍ କରିଯାଏ। ଯଦି ସେମିତି କିଛି ହେଇଥାଏ ତାହେଲେ ବ୍ରେନ୍ ଅପରେସନ୍ ତ ନିହାତି ଦରକାର, ଆଉ ସେଥିପାଇଁ ବ୍ଲଡ଼ ବି ଦରକାର। ସ୍କାନିଂ ସରିଲା ପରେ ଆମେ ପେସେଣ୍ଟକୁ ଆଇସିୟୁକୁ ସିଫ୍ଟ କରିବୁ, କାହିଁକି ନା ପେସେଣ୍ଟ ଉପରେ କଣ୍ଟିନ୍ୟୁ ନଜର ରଖିବାକୁ ପଡ଼ିବ।
ସାର୍, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, କିନ୍ତୁ ଯାହା କିଛି ବି କରିବାର ଅଛି ଆପଣ କରନ୍ତୁ, କିନ୍ତୁ ପ୍ଲିଜ୍ ୟାକୁ ଠିକ୍ କରିଦିଅନ୍ତୁ। ଯେତିକି ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି। ଏସବୁ ଘଟଣା ମୋ ପାଇଁ ଘଟିଛି। ପ୍ଲିଜ୍, ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ୍ ୟାକୁ ଠିକ୍ କରିଦିଅନ୍ତୁ।
ଗୋଲୁ, ଗୋଲୁ, ଗୋଲୁ! ମ୍ୟାମ୍, ଜଣେ ଛୋଟ ପିଲାକୁ ନେଇକି ଜଣେ ଟିକେ ଆସିଥିଲେ କି? ସେ ଏବେ କୋଉଠି ଅଛନ୍ତି?
ସେ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଯାଇଛନ୍ତି, ଏଇପଟେ ଯାଆନ୍ତୁ।
Thank you, thank you. Golu, Golu!
ପିଲାଟାର ଅବସ୍ଥା କ'ଣ ହେଲାଣି କେଜାଣି। ଆମ ଅଭି ଏମିତି କୋଉଠି ରହିଗଲା?
ଜିନା, ଜାନୁ ଶୋଇପଡ଼ିଲା? କ'ଣ ଖାଇଛି ନା ଖାଇନି?
ନାଇଁ ଦାଦା, ଖାଲି ORS ପିଇଛି, କିଛି ବି ଖାଇଲାନି। ମୁଁ ବୁଝିପାରୁନି ଦାଦା, କ'ଣ କରିବି। ଡକ୍ଟର କହିଲେ ଅଭିକୁ ଡାକିବା ପାଇଁ, କିନ୍ତୁ ସିଏ ତ ଏପର୍ଯ୍ୟନ୍ତ ଫୋନ୍ ବି ରିସିଭ୍ କରୁନି। ମୁଁ କ'ଣ କରିବି କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କରୁନି ଦାଦା।
ଦାଦା, ସନି ବହୁତ ଥର କଲ୍ କରିଛନ୍ତି। ଏସବୁ ଟେନସନ୍ ଭିତରେ ମୁଁ ତ ନୋଟିସ୍ ହିଁ କରିନି। ଦାଦାଙ୍କୁ ଥରେ କଲ୍ କରିଦିଏ।
ଏଇପା ଅଭି କଲ୍ କଲାଣି। ଆରେ ଅଭି, ତୁ କୋଉଠି ଅଛୁ? ତୋତେ ଆମେ କେତେ କଲ୍ କଲୁଣି ଦେଖିଲୁ ମୋବାଇଲ, ତୁ କଲ୍ ରିସିଭ୍ କରୁନୁ କ'ଣ ପାଇଁ?
ଦାଦା, ଆକ୍ଚୁଆଲି କଥା କ'ଣ କି ମୁଁ ଟିକେ
ଛାଡ଼ ଛାଡ଼, ସେସବୁ କଥା ଛାଡ଼। ମୁଁ ଯାହା କହୁଛି ଶୁଣ ମନ ଦେଇକି। ଜାନୁର ଦେହ ବହୁତ ସିରିୟସ୍।
ବଟ୍ କ'ଣ ହେଇଛି ସାର୍?
ଆଉ କ'ଣ ହେବ, ତତେ ହିଁ ଅପେକ୍ଷା କରିକି ବସିଛି। ସେ ଗୋଟେ ପିଲା 2 ଦିନ ହେଲାଣି ନା ଖାଉଛି ନା ପିଉଛି। ଗୋଟିଏ ଜିଦ୍, ମାମୁକୁ ଡାକ, ମାମୁଁ ଆସିଲେ ଯାଇକି ସେ ଖାଇବ। ଏଇ ଜିଦ୍ଦି ପାଇଁ ତାର ବଡି ପୁରା ଡିହାଇଡ୍ରେଟ୍ ହେଇକି ସେନ୍ସଲେସ୍ ହେଇଯାଇଥିଲା ସେ। ମୁଁ ଡକ୍ଟରଙ୍କୁ ଡାକିଥିଲି, ସେ ମେଡ଼ିସିନ ଦେଇକି ଯାଇଛନ୍ତି ଆଉ ଏକଥା ବି କହିକି ଯାଇଛନ୍ତି ଯେ ତତେ ଦେଖିଲେ ସେ ଜଲ୍ଦି ଭଲ ହେଇଯିବ। ବାବାରେ, ତୁ ଟିକେ ଜଲ୍ଦି ଘରକୁ ପଳେଇ ଆସିଲୁ।
ଠିକ୍ ଅଛି ଦାଦା, ତମେ ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ। କ'ଣ କରିବି ମୁଁ? ଏପଟେ ଅଭିମାନର ଏମିତି କଣ୍ଡିସନ୍ ଆଉ ସେପଟେ ଜାହ୍ନବୀ। ଅଭିମାନକୁ ଏମିତି କଣ୍ଡିସନରେ ଛାଡ଼ି ମୁଁ କେମିତି ଚାଲି ଯାଇପାରିବି? କ'ଣ କରିବି? ହ୍ୟାଲୋ ଦୀପକ, କେଉଁଠି ଅଛ? ଓକେ, ଭିତରକୁ ଆସ, ମୁଁ ଏମର୍ଜେନ୍ସି ସାମ୍ନାରେ ଅଛି। ସାର୍। ଶୁଣ, ମୋ ଭାଣିଜର ଦେହ ବହୁତ ଖରାପ, ସେ ବହୁତ ସିରିୟସ୍ ଅଛି। ହୁଏତ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ପଡ଼ିପାରେ। ତମେ ଏଇଠି ରହି ଏ ପିଲା କଥା ବୁଝାବୁଝି କର। ଅଭିମାନ ଯେମିତି ବି ହଉ ଠିକ୍ ହେଇଯିବା ଦରକାର। ଯେତେ ଟଙ୍କା ବି ଖର୍ଚ୍ଚ ହେବ ସେସବୁ ମୁଁ କରିବି। ଶୁଣ, ତମେ ଏଇଠି ଅପେକ୍ଷା କରି ରହିବ। ଖବର ପାଇଲା ମାତ୍ରେ ପିଲାର ମା ନିଶ୍ଚିତ ଆସିବେ। ତାଙ୍କୁ କହିବ ମୋଟେ ବି ଚିନ୍ତା କରିବେନି, ଆମେ ତାଙ୍କ ସାଙ୍ଗରେ ଅଛୁ। ଟଙ୍କା ପାଇଁ ଜମାରୁ ଚିନ୍ତା କରିବା ଦରକାର ନାହିଁ, ଆମେ ଅଛୁ। ଓକେ, ମୁଁ ଆସୁଛି।
Golu, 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 sorry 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 sorry, Golu.